ଏଇଟା ଆମ ଗାଁ ବାଲିଯାତ୍ରାରେ ଆଖାନା ଡ୍ରଇଂ। ସାଙ୍ଗମାନେ, ଆମ ଗାଁରେ ବାଲିଯାତ୍ରା ଆରମ୍ଭ ହେବାକୁ ଯାଉଛି, ସେଥିପାଇଁ ଫୋନ୍ କରିଥିଲେ। ଆଉ ସେଠି ମୁଁ ପେଣ୍ଟିଂ କରିବାକୁ ଯିବି। ତା ସହିତ ଆଜି ଗ୍ରାମବାସୀମାନେ ସମସ୍ତେ ଏକାଠି ହେଇକିନା ବୈଠକ କରିବେ ଆଉ ମିଟିଂ କରିବେ। ସେଇ ବିଷୟରେ ମୁଁ ଆପଣମାନଙ୍କୁ ଆକୁ ଦେଖା ଫୁଲ୍ ପ୍ରୟାସ କରୁଛି। ଆଉ ସବୁକିଛି ଆପଣମାନଙ୍କୁ ମୁଁ ସେୟାର କରିବି, ଯେମିତିକି ଆମ ବାଲିଯାତ୍ରାରେ କ'ଣ କ'ଣ, କେତେ ଦିନ ରହିବ, କ'ଣ ରହିଛି, ସେସବୁ ଆପଣମାନଙ୍କୁ ନିଶ୍ଚୟ ଭାବରେ ମୁଁ ସେୟାର କରିବି। ଭିଡ଼ିଓକୁ ଲାଷ୍ଟ ଯାଏଁ ନିହାତି ଭାବରେ ଦେଖ, ମୁଁ ସେଠି ଯାଇକି କଥା ହେବି। ଠିକ୍ ଅଛି। ଆଉ ଫାଇନାଲ୍ ସାଙ୍ଗମାନେ, ମୁଁ ଏଇ ଜାଗାରେ ପହଞ୍ଚି ସାରିଛି। ଦେଖିପାରୁଥିବେ ସମସ୍ତେ ବସିଛନ୍ତି। ଆଉ ଆକ୍ଚୁଆଲି ଏ ବାଲିଯାତ୍ରାରେ ନା 6ଟା ଗାଁକୁ ମିଶିକି ହେଇଛି। ଗାଁ ନାଁ ଯଦି ଆପଣମାନଙ୍କୁ ମୁଁ ଜଣାଇବି, ତାହେଲେ କହିବି କି ଚିଲିଗୁଡ଼ା କୋଦବାଟା, ତାପରେ ଆମର ଗୋବରୀ ନୂଆଗୁଡ଼ା, ତାପରେ ଡଙ୍ଗରଡୁଆ, ତାପରେ ନିରାପଦର, ତାପରେ ଗୁଲିବଡ଼ନା। ଆଉ ଟିକେ ଆଖପାଖ ଡାକିଛନ୍ତି ଆମର ତେଲକନାଡ଼ିର ମୁଖିଆ କିଏ କିଏ ଥିବେ। ଆଉ ରହିଛି ଆମର କେଉଁଠି ସିରାଗୁଡ଼ାରେ ଅଳ୍ପ କିଛି ଲୋକ ଅଛନ୍ତି। ଆଉ ସମସ୍ତେ ମେନ୍ ମେନ୍ ଲୋକ ଏକା ବସୁଛନ୍ତି। ଆଜି ଏଇ ନିଷ୍ପତ୍ତି କିଟା ପାଇଁ ନେଉଛନ୍ତି ନା, ଆଜି କିଏ କିଏ କେଉଁ ଦାୟିତ୍ୱରେ ଅଛନ୍ତି, ସେଇ ନିଷ୍ପତ୍ତି ଏକା ନିଆଯାଉଛି। ଆଉ ସେମାନେ ନିଜ ନିଜ ଦାୟିତ୍ୱକୁ ତୁଲାଇ ନେବେ, ସେଇ ନିୟମ ଅନୁଯାୟୀ ଏକା ସେଇଟା ଆଜି ବୈଠକରେ ମାନେ ବାଚସ୍ପତି ହିସାବରେ ଇଏ ମାନେ କରୁଛନ୍ତି। ଆଉ ଦେବାଦେବୀ ନିମନ୍ତେ ଚାରିଟା ଗୃହ ବନାଇଛନ୍ତି, ସେଠି ଆମମାନେ ଡ୍ରଇଂ ପେଣ୍ଟିଂ କରିବା। ଆଉ ଉପରେ ବି କାମ ଚାଲିଛି, ଦେଖିପାରୁଥିବେ କରେଣ୍ଟ ଏବେ ସପ୍ଲାଏ ଚାଲିଛି। ଆଉ ସବୁ କିଛି ସୁବିଧା ଅଛି, ଯେମିତିକି ରୋଷେଇ ବାସ ବି ସେ ସୁବିଧା ଅଛି। ଆପଣମାନଙ୍କୁ ଆଗକୁ ମୁଁ ବ୍ଲଗିଂ କରି ମଧ୍ୟ ଦେଖିବା ପାଇଁ ଫୁଲ୍ ପ୍ରୟାସ କରୁଛି। ଏଇଟା ଅଛି ବାହାର ଦୃଶ୍ୟ, ଦେଖିପାରୁଥିବେ। ଏପଟେ ବି ଖାଲି ଜାଗା ପଡ଼ିଛି, ସେପଟେ ବି ବହୁତ ଲୋକ ବି ନା, ସେଥିପାଇଁ ଖାଲି ଜାଗା ରହିଛି ଏକା। ଆଉ ଏପଟୁ ଭିତରକୁ ମଧ୍ୟ ଯାଇହେବ।
ସମାରି ମାଳି, ମନପା କୁମାର।
ଆଉ ଏପଟେ ମୋ ପେଣ୍ଟିଂ କରିବାଟା ଏବେ ଜଷ୍ଟ ଆରମ୍ଭ ହେଇଯାଇଛି। ଆଉ ଦେଖିପାରୁଥିବେ ସାଇଡ଼୍ ସାଇଡ଼୍ରେ ଏମିତିଆ ଛୋଟ ଛୋଟ ଟୋପା ଦେଇକି ଡ୍ରଇଂ କରିବାକୁ ମସ୍ତ ଲାଗିବ ଆଉ ୟୁନିକ୍ ଦିଶିବ ନା ଘର ଯାକ, ସେଥିପାଇଁ ଏକା ଏମିତି ଲେଖାଯାଉଛି। ଆଉ ପେଣ୍ଟିଂ ଯେତେବେଳେ ଆରମ୍ଭ ହୋଇଯାଇଛି, ତ ଏ ବିଷୟରେ ଜଷ୍ଟ ଟିକେ ଅଳ୍ପ କିଛି କହିବି। ଆଉ ତଲେ ଏମିତି ଟୋପା ଚିହ୍ନ ରାଉଣ୍ଡ ରାଉଣ୍ଡ ସେପ୍ କରିକି ପାଞ୍ଚଟା ଦେଇଦେବେ, ତାହେଲେ ଏମିତିଆ ମୁଣ୍ଡି ଆରମ୍ଭ ହୋଇଯିବ। ଆଉ ଏମିତି କରି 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 ଆପଣମାନେ ମଝିରେ ମଝିରେ ଯେଉଁ ଗ୍ୟାପ୍ ଥିବ ନା ସାଙ୍ଗମାନେ, ଦୁଇଟା ଟୋପାର ମଝିରେ ଏମିତି ପକାଇ ପକାଇକି ନେବେ ଆଉ ଆରାମସେ କାମଟା ବନିଯିବ ଆଉ ଦେଖିବା ପାଇଁ ବି ୟୁନିକ୍ ଲାଗିବ। ଆଉ ଫାଇନାଲି ରିଜଲ୍ଟ ପରେ ବି ଆପଣମାନଙ୍କୁ ଦେଖାଇବି ଆଗକୁ ଆଉ କେମିତି କ'ଣ ରହିଛି ଡ୍ରଇଂଟା, ସେସବୁ ବି ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓରେ ହିଁ ଦେଖାଇବା ପାଇଁ ପ୍ରୟାସ କରୁଛି। ଆଉ କିଛି ପ୍ରଶ୍ନ ଯାକ ରହିଛି, ସେଇଟା ବି କହିବି। ତ ସାଙ୍ଗମାନେ, ଏଇ କାମ ଯୋଗୁଁ ଏକା କେଉଁଠି ବଜାର ମଣ୍ଡେଇ ମିଶା ଯାଇପାରୁନୁ। ଏଇଟା ଆମ ଗାଁ ବାଲିଯାତ୍ରାରେ ଏକା ନା ଡ୍ରଇଂ କରିବାକୁ ପଡ଼ିବ ଏକା, ନହେଲେ କେମିତି ଆଟ୍ରାକ୍ଟିଭ୍ ଲାଗିବ, ଦେଖିବା ପାଇଁ ବି ଲୋକ ମନୋରଞ୍ଜନ କରିବାର ଅଛି, ସେଥିପାଇଁ ଏକା ଏଇଟା କରିବା ବାଧ୍ୟ ନାଇଁ କି?
ହଇ।
ତ ଏବେ ଦେବଦାଦୀ ଯେଉଁ ଆସିଥିବ ନା ଝିଅମାନଙ୍କୁ, ସେଇଟା ଏକା ତିଆରି କରୁଛି। ଯଦି ଡ୍ରଇଂ କେମିତି ଲାଗିଛି ଦୟାକରି କମେଣ୍ଟ କରିବ ନାଇଁ କି? ଭଲ ଲାଗିଥିଲେ ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ଠିକ୍ ଅଛି, କମ୍ପ୍ଲିଟ୍ ହେଲା ପରେ ମୁଁ ଫାଇନାଲି ରିଜଲ୍ଟ ଦେଖାଇବି। ଠିକ୍ ଅଛି, ଓକେ, ବାଏ। ଆଉ ଫାଇନାଲି ଡ୍ରଇଂ କରିବା ସମାପ୍ତ ହୋଇଯାଇଛି। ଆଉ ସାଇଡ଼୍ ବୋର୍ଡ଼ଟା ଦେଖନ୍ତୁ, ଆଉ ଏଇପଟେ ବି ଦେଖନ୍ତୁ, ଅଳ୍ପ କିଛି କିଛି ଫୁଲ ଯାକ କରାହେଇଛି। ଏଇଟା ଯେଉଁ ଦେବାଦେବୀର ତାଙ୍କର ଯେଉଁ ରହିଛି ନା ସାଙ୍ଗମାନେ ଗୃହ, ସେଇଟା ନୂଆରେ ବନାହେଇଛି। ଆକ୍ଚୁଆଲି ଚାରିଟା ବନାହେଇଛି, ସେଇଟା ବି ଆପଣଙ୍କୁ ଜଣାଇବି। ତାପରେ ଏପଟେ ଡ୍ରଇଂ ପେଣ୍ଟିଂ କରାହେଇଛି, କେମିତି କ'ଣ ହେଇଛି ସେଇଟା ବି ଆପଣମାନଙ୍କୁ ସବୁ ଫଟୋ ମୁଁ ବୁଲାଇକି ଦେଖାଇବା ପାଇଁ ଫୁଲ୍ ପ୍ରୟାସ କରୁଛି। ଆଉ ଏପଟେ ବି ଅଛି ଯେମିତିକି ନାଚବା ରହିଛି ତାଙ୍କର, ଯାହା ବି ତାଙ୍କର ଯେଉଁ ବାଲିଯାତ୍ରା ଯେମିତି ନାଚନ୍ତି ସେଇ ଅନୁଯାୟୀ ଅଳ୍ପ କିଛି କିଛି ଡ୍ରଇଂଟା ହେଇଛି। ଆଉ ଏପଟେ ଆଉ ଗୋଟେ ଘର ଅଛି, ସେଇ ଘରରେ ମଧ୍ୟ ଦେଖିପାରୁଥିବେ ଏଠି ଝୁଲବେ ନା ଝୁଲଣାରେ ସେଇଟା ବି ବନା ହେଇଛି, ଦେଖିପାରୁଥିବେ। ଆଉ ଡ୍ରଇଂଟା କେମିତି ଲାଗିଛି ଦୟାକରି କମେଣ୍ଟ କରିବା ପାଇଁ ଖାସ କରି। ଆଉ ଏଠି ବହୁତ ବଡ଼ ମଣ୍ଡାଇ ବୋଲେ ହେବ ବୋଲେ ଚଲେ। ତ ଆପଣଙ୍କୁ ମୁଁ ଆଗକୁ ଜଣାଇବା ପାଇଁ ଏଇଟା ଗୋଟେ ରହିଲା ଗୃହ। ତାପରେ ରହିଛି ଏପଟେ ଗୋଟେ ଗୃହ ଅଛି, ଯେଉଁଟାକି ଏପଟେ ବି କିଛି ଚିତ୍ର ଆଙ୍କା ଯାଇଛି। ଆଉ ଏପଟେ ବି ଦେଖନ୍ତୁ କେତେ ୟୁନିକ୍ ଆକା ଦିଶୁଛି ଏପଟେ ବି। ଆଉ ସାଙ୍ଗମାନେ ଦେଖିନେଲେ। ଆଉ ଦେଖନ୍ତୁ, କଡ଼ରେ ଏକା ଏଇଟା ଇଏ କରାହେଇଛି। ତାପରେ ଫାଇନାଲ୍ ରେଜଲ୍ଟ ଦେଖ, ଆକ୍ଚୁଆଲି ଏକ, ଦୁଇ, ତିନିଟା ଆକ୍ଚୁଆଲି ସାଙ୍ଗମାନେ, ତିନିଟା କରାହେଇଛି। ଏପଟେ ବୁଢ଼ୀ ମା ମାନେ ତାଙ୍କର ଆଦିବାସୀ ପରମ୍ପରାରେ ଯେଉଁ କଲି ଗୋଡ଼ ଆଣନ୍ତି ନା, ସେଇଟା ହିଁ ଏପଟେ ତିଆରି କରୁଛନ୍ତି ପତ୍ରରେ। ଠିକ୍ ଅଛି ସାଙ୍ଗମାନେ। ଆଉ ଏଇଟା ବାହାର ଜାଗା ଯେଉଁଟା ରାସ୍ତା ସାଇଡ଼୍ରେ ଏକା ଅଛି। ପାଖରେ ଗୋଟେ କିଛି ଗୁଡ଼ି ପୁରାଟା ଅଛି, ସେଇଟା ପାଖରେ ଏକା ଗୋବର ଲିପା ଲିପି ଚାଲିଛି। ଆର୍ ବାହାର ଦୃଶ୍ୟ ଦେଖନ୍ତୁ କେମିତି ଅଛି। ଆଉ ଏପଟେ ବି ସମସ୍ତେ ମାନେ ମଣ୍ଡେଇ ହବ ନା, ସେଇ ଟାଇପ୍ରେ ଜାଗା ଫାଙ୍କା କରି ରଖାହେଇଛି। ସାଙ୍ଗମାନେ, ଆପଣମାନଙ୍କୁ ମୁଁ ଆଗରେ ମଧ୍ୟ କହିଥିଲି କି କୋଶ୍ଚିନ୍ ଯାକ ବିଷୟରେ ନାଇଁ କି? ଏଇଟା 3 ମାସ ଯାଏଁ ଥିବ ଏଇ ବାଲିଯାତ୍ରା। ଆଉ ସପ୍ତାହ ସପ୍ତାହ ନାଟ ହେଇପାରେ ହବ ବୋଲି ନା କହୁଥିଲେ। ତାପରେ ବଜାର ମଣ୍ଡେଇ ବି ହେବ। ଯଦି ଆଖପାଖରେ ଯଦି କିଏ ଯଦି ଏମିତି ଦୋକାନ କରିଛି ବୋଲେ, ତ ସେମାନଙ୍କୁ ମଧ୍ୟ ଜଣାଇ ଦିଅ, ସେମାନେ ଆସିକି ମଧ୍ୟ ବେପାର କରିପାରିବେ। ଆଉ ଏମିତି ଚନା କି ଏଇଟା ମିଶା ବିକ୍ରି କରି ତାଙ୍କର ବିଜନେସ୍ ମଧ୍ୟ କରିପାରିବେ। ଆଉ ଜାଗାଟା ବହୁତ ଫାଙ୍କା ଅଛି ନା, ସେଥିପାଇଁ। ଆଉ ସପ୍ତାହ ସପ୍ତାହ ନାଟ ହେବ, ଆପଣମାନେ ବି ଦେଖିବାକୁ ଆସିବେ। ଆଉ ଗୋଟେ ଦିନ ଆଗରେ ଏକା ମୁଁ ଜଣାଇବି କେଉଁଠିରେ ନାଟ ହେବ ଆଉ କ'ଣ କ'ଣ ହେବ, ସେଇଟା ବି ମୁଁ ଆଗରେ ଏକା ଜଣାଇବି। ସେଇଟା ସେଥିପାଇଁ ଏକା ଏଇ ଚ୍ୟାନେଲକୁ ଯେଉଁମାନେ ନୂଆ କରି ସେମାନେ ସବସ୍କ୍ରାଇବ୍ କରିଥାଉ। ମୁଁ ଆରାମସେ ନିଜର ଆମର ଗାଁରେ ଯେତେ ବି କାମ ଚାଲିଥିବ, ସେଇଟା ଆପଣମାନଙ୍କୁ ମୁଁ ଏମିତି ହିଁ ଭିଡ଼ିଓରେ କହୁଥିବି। ତ ଆପଣମାନେ ଆଗ ଦିନରୁ କହିବି, ତା ସେକେଣ୍ଡ ଦିନ ଆପଣମାନେ ମଧ୍ୟ ଆସିପାରିବେ। ଆଉ ସାଙ୍ଗମାନେ, ଆଜି ଏଇ ଯେଉଁ ଦେବାଦେବୀ ଆକ୍ଚୁଆଲି ଆଜି ତ ସେ ମିଟିଂ କମ୍ପ୍ଲିଟ୍ ହେଲା। ତାପରେ କ'ଣ ନା ସେ ଆରମ୍ଭରୁ କିଏ କିଏ ଦେବାଦେବୀ କାହା କାହାକୁ ଛୁଉଁଛି, ସେଇଟା ବି ଆପଣମାନଙ୍କୁ ମୁଁ ଜଣାଇବି। ତାପରେ ମୁଁ ଗାଁର, ସେଥିପାଇଁ ମୁଁ କିଛି ଇଣ୍ଟରଭ୍ୟୁ ଭିଡ଼ିଓ ମୁଁ କରୁନାହିଁ, କାହିଁକିନା ମୁଁ ତ ନିଜେ ସେ ବିଷୟରେ ଜାଣିଛି। ଯଦି ଆପଣମାନଙ୍କ ଯଦି କୋଶ୍ଚିନ୍ ଥିବ, ତାହେଲେ ନିହାତି ଭାବରେ କମେଣ୍ଟ କର। ମୁଁ ବହୁତ ଏମିତି ବଡ଼ ବଡ଼ ଲୋକମାନଙ୍କୁ ମିଶା ଯାଇକି କୋଶ୍ଚିନ୍ କରିକି ଆପଣମାନଙ୍କୁ ମୁଁ ଜଣାଇବା ପାଇଁ ଫୁଲ୍ ପ୍ରୟାସ କରୁଛି। ମୁଁ ଯାହା ଜାଣିଛି ସେଇ ହିସାବରେ ମୁଁ କହିଦେଉଛି। ତ ସାଙ୍ଗମାନେ, ଆଉ କିଛି କୋଶ୍ଚିନ୍ ଥିବ, ନିହାତି ଭାବରେ କମେଣ୍ଟ କରିକି ଜଣାନ୍ତୁ। ଆଉ ଆସିବା ପାଇଁ ଭୁଲନ୍ତୁ ନାହିଁ। ଆଉ କିଏ କିଏ ଏଇ ଜାଗାକୁ ଆସିବା ପାଇଁ ଚାହୁଁଛ, ତ ଦୟାକରି କମେଣ୍ଟ କରିବେ। ଏଇଟା ହେଉଛି ଆମ ଗାଁ, ଆଉ ମୋ ସହିତ ମିଟଅପ୍ ହେଇପାରିବ ଆଉ ଆରାମସେ ବାଲିଯାତ୍ରା ମଧ୍ୟ ଉପଭୋଗ କରିପାରିବ। ଆଉ ଏ ଚ୍ୟାନେଲ୍ ଏକା ସବୁ ବାଲିଯାତ୍ରାର ଟିକିନିଖି ଭିଡ଼ିଓ ଅପଲୋଡ଼ ହେବ, ସେଥିପାଇଁ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଠିକ୍ ଅଛି। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟା ଏଇ ପାଖରେ ସମାପ୍ତ କରୁଛି। ଯଦି ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Thank you, bye bye, love you.